କଳିଙ୍ଗ ସମାଚାର।
ବଣେଗଡ଼ ମଧୁପୁର ଖେଳପଡ଼ିଆଠାରେ ଶ୍ରୀହରି ସ୍ପଞ୍ଜ କାରଖାନା ବର୍ତ୍ତମାନ 60,000 କ୍ଷମତା ବିଶିଷ୍ଟ ଲୌହ କାରଖାନାର ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ପଞ୍ଜ କାରଖାନାର ପ୍ରକଳ୍ପ ପରିଚାଳନା ପ୍ରବନ୍ଧକ ସତ୍ୟନାରାୟଣ ମିଶ୍ର ବର୍ତ୍ତମାନ 60,000 କ୍ଷମତା ବିଶିଷ୍ଟ ଲୌହ କାରଖାନାର ସମ୍ପ୍ରସାରଣ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ପରିବେଶ ସଂଘାତ ଆକଳନ ଓ ପରିବେଶ ପରିଚାଳନା ଯୋଜନାର ନିର୍ବାହୀ ସାରାଂଶ, ବାର୍ଷିକ 2,70,000 କ୍ଷମତା ବିଶିଷ୍ଟ ସମ୍ମିଳିତ ଇସ୍ପାତ ଲୌହ ଓ ବିଜୁଳି ଉତ୍ପାଦନ କାରଖାନା, ଇଣ୍ଡକ୍ସନ ଫର୍ନେସ୍, 1,35,000 ଟନ୍ ଇସ୍ପାତ ଧାତବ ଖଣ୍ଡ ପ୍ରକଳ୍ପ ତଥା 1,20,000 ଟନ୍ ଟିଏମ୍ଟି ଲୌହ ଖଣ୍ଡ ୟୁନିଟ୍, ନଷ୍ଟ ହୋଇଯାଇଥିବା ଗ୍ୟାସୀୟ ପଦାର୍ଥରୁ ବିଜୁଳି ଉତ୍ପାଦନ 26 ମେଗାୱାଟ୍ କ୍ଷମତା ଦ୍ୱାରା 16 ମେଗାୱାଟ୍ ଓ 10 ମେଗାୱାଟ୍ ସୌରଶକ୍ତିର କିଲୋୱାଟ୍ 30 ମିଲିୟନ ଭାସମାନ ପାଉଁଶ ପ୍ରତିବର୍ଷ ଏବଂ 14,000 ଟନ୍ ପ୍ରତିବର୍ଷ ଗୁଣ୍ଡ ଯନ୍ତ୍ର ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଥିଲେ।
ପଲ୍ୟୁସନ ବୋର୍ଡ ଆମର ଯେଉଁ ବ୍ୟବସ୍ଥା ଅଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ଏ ସର୍ତ୍ତମୂଳକ ଚଲେଇବା ପାଇଁ ଦେଇଥାଏ। ଯଦି ସେତିକୁ କିଛି ସର୍ତ୍ତକୁ କେଉଁମାନେ ଡେଭିଏଟ୍ କରନ୍ତି, ତା ବିରୁଦ୍ଧରେ ଯାଆନ୍ତି କୌଣସି କଳକାରଖାନା, ତାକୁ ଜଗିବା ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନର। ଏବଂ ଆଜି ଏଠାରେ ଉପସ୍ଥିତ ଥିବା ଅଧିକାରୀ ବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ବିଗତ ଦିନରେ ହେଇଥିଲା ଭାସ୍କରର ଜନଶୁଣାଣି, ଷ୍ଟ୍ରାଇକ୍ କରିଥିଲୁ ଆମେ କେନ୍ଦ୍ରୀକଳା ଗ୍ରାମବାସୀ ବୃନ୍ଦ। କିଛି କୁଚକ୍ରୀ ଲୋକ ଅବଶ୍ୟ ଭାଙ୍ଗିଦେଲେ ସେ ଷ୍ଟ୍ରାଇକ୍କୁ, କିନ୍ତୁ ପୁଣି ଭାସ୍କର ସ୍ପଞ୍ଜ ଏଇ 2-3 ମାସ ହେଲା ପ୍ରବଳ ମାତ୍ରାରେ ତାର କଳା ଛାଡୁଛି। ଏଥିପ୍ରତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ସଜାଗ ରହିବା ଦରକାର। ଏ ଗୋଟେ ଶାନ୍ତପ୍ରିୟ ଏରିଆ ବଣେଇ, ଆପଣମାନେ ଜାଣିଥିବେ, କିନ୍ତୁ ଏତେ ଶାନ୍ତ ବୋଲି ଭାବନ୍ତୁ।
ପରେ ଜନସାଧାରଣ ସମ୍ପ୍ରସାରଣ ସପକ୍ଷ ଏବଂ ବିପକ୍ଷରେ ମତାମତ ପ୍ରଦାନ କରିଥିଲେ। ଏଥିରେ ସାଧାରଣ ଜନତା ସମ୍ପ୍ରସାରଣ ସପକ୍ଷରେ ମତାମତ ଦେବା ସହିତ ସ୍ପଞ୍ଜ କର୍ତ୍ତୃପକ୍ଷ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ପାନୀୟ ଜଳ ଦିଗରେ କାମ କରିବାକୁ ଦାବି କରିଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ପ୍ରକାଶ ମହାପାତ୍ର, ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବିଡିଓ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ସମସ୍ୟା ନେଇ
ଲୋକମାନେ ଯେଉଁ କହୁଛନ୍ତି, ତାଙ୍କର କିଛି ଅଭିଯୋଗ ଅଛି। ପର୍ଟିକୁଲାର ସେମାନେ ବାୟୁ ପ୍ରଦୂଷଣ କଥା କହିଛନ୍ତି, ଏମ୍ପ୍ଲୟମେଣ୍ଟ କଥା କହିଛନ୍ତି, ପାରିପାର୍ଶ୍ୱିକ ଉନ୍ନତି କଥା କହିଛନ୍ତି। ତ ସେମିତି ବିରୋଧ ସେମିତି କରୁନାହାନ୍ତି, କିନ୍ତୁ ଏଇଟାକୁ ସେ ତାଙ୍କର ଟିକେ ଅଭିଯୋଗ ରହିଛି ଯେ କମ୍ପାନୀ ଏଇଟା କରୁ। କମ୍ପାନୀ ବି କହିଛି ନିଶ୍ଚୟ ତାଙ୍କ କଥା ରଖିବେ ଆଉ ୟୁଏସ୍ପି ଲଗାଇବେ। ଆପଣମାନେ ଦେଖନ୍ତୁ, ସେ ୟୁଏସ୍ପି ଲଗାଉଛନ୍ତି। ଯେ ୟୁଏସ୍ପି ନ ଲଗାଇବେ, ଅଟୋମେଟିକ୍ ପଲ୍ୟୁସନ୍ କଣ୍ଟ୍ରୋଲ ଆସିକି ସିଲ୍ କରିବେ। ଏଇଟା ଗାଇଡ଼ଲାଇନ୍ ଅଛି। ଆଉ ସେ ପାରିପାର୍ଶ୍ୱିକ ଯେଉଁ ଉନ୍ନତି କରିବା କଥା ସେ କରିବେ। ଆଉ ସ୍ଥାନୀୟ ନିଯୁକ୍ତି ଦେଇଛନ୍ତି। ତାଙ୍କ ଛୋଟ କମ୍ପାନୀ ଥିଲା, କମ୍ପାନୀ ଅନୁସାରେ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।